ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ, ସେ ପ୍ରଶ୍ନ ବି ଡେଟା ଇଣ୍ଟରପ୍ରିଟେସନ ରୁ ଅଛି। ମୁଁ ସାଇଡ ହଉଛି and ତମମାନେ ଏ କ୍ୱେଶ୍ଚନ କୁ ପଜ କରିକି ଆଗ ଟ୍ରାଏ କର, then see the solution, okay? Table ଟି ଏଇଟା ଅଛି, ମିସିଂ ଡେଟା ଇଣ୍ଟରପ୍ରିଟେସନ ର କ୍ୱେଶ୍ଚନ ଟା ଆମର। ଏଣ୍ଡ କ୍ୱେଶ୍ଚନ ଏଇଆ ଦେଇଛି ଆମମାନଙ୍କର କି ଗୋଟେ କଲମ ରେ ଦେଇ ଦେଇଛି ଆମକୁ total number of boys and girls, ଗୋଟେ ଦେଇଛି percentage of girls participated, percent of boys participated and percentage not participated, ଯୋଉଥିରେ ବଏଜ ଆଉ ଗର୍ଲସ ମିଶିକି ଅଛନ୍ତି। କ୍ୱେଶ୍ଚନ ଟା ଟେକ୍ସଟ ବୁକ୍ ରୁ ମୁଁ ନେଇଛି। କ୍ୱେଶ୍ଚନ ର ଆମମାନଙ୍କୁ ଯୋଉ କ୍ୱେଶ୍ଚନ ମାଗିଛି ଯେ there are 20% more students in 2019 than the previous year. ଆଚ୍ଛା, 19 ରେ ଡେଟା ମିସ୍ ଥିଲା। 20% ମୋର ମାନେ 300 ର 20% ମାନେ 60, ତ 360। ତାହେଲେ ଏଠି 360 ଜଣ ଅଛନ୍ତି, ଠିକ ଅଛି। And the number of girls who did not participate is 12. Girls who did not participate. ଆଚ୍ଛା, ତାପରେ କହିଛି then what is the difference କାହାର number of boys ଯୋଉମାନେ ପାର୍ଟିସିପେଟ କରିଛନ୍ତି and those students who did not participate 2016 ମାଗିଛି। କ୍ୱେଶ୍ଚନ ଟା ଟିକେ ଲେନ୍ଦି ଲାଗୁଥିବ, ଦେଖ କେତେ ଇଜିଲି କ୍ୱେଶ୍ଚନ ସଲ୍ଭ ହବ। 360 ଜଣରୁ 40% ପାର୍ଟିସିପେଟ କରିନାହାନ୍ତି, ରାଇଟ? ଆଚ୍ଛା, 40% ପାର୍ଟିସିପେଟ କରିନାହାନ୍ତି ମାନେ 360 ର 40% ତମକୁ ଦରକାର। 360 ର 40, ଦେଖ ଏଟା ପରସେଣ୍ଟେଜ, ହଁ, 40% କେତେ ନା 144। ତାହେଲେ 144 ରୁ ସେ କହୁଛି ଗର୍ଲସ ଯୋଉମାନେ ପାର୍ଟିସିପେଟ କରିନାହାନ୍ତି ସେ ହଉଛନ୍ତି 12 ଜଣ। ଆଚ୍ଛା, ଯଦି ଗର୍ଲସ ପାର୍ଟିସିପେଟ କରିନାହାନ୍ତି 12 ଜଣ, ତାହେଲେ ବଏଜ କେତେ ଜଣ ପାର୍ଟିସିପେଟ କରିନାହାନ୍ତି ନା 132 ଜଣ ପାର୍ଟିସିପେଟ କରିନାହାନ୍ତି। ୟେସ୍, କ୍ୱେଶ୍ଚନ ପଚାରିଛି difference between the boys who participated in 2019। 2019 ରେ ପାର୍ଟିସିପେଟ କରିଛନ୍ତି 45%, ପାର୍ଟିସିପେଟ କରିନାହାନ୍ତି 55%, ଆଉ 55% ଟା 132। ତ 55% ଯଦି 132 ପିଲେ, ତାହେଲେ 45% କେତେ ବାହାର କରିପାରିବା? ଇନଟୁ 45 ବାଇ 55। ତ 11 କାଟିଲେ 5, 11 କାଟିଲେ ପିଲେ 11 12, ରାଇଟ? 5 ରେ କଲେ 5 9, ତ 12 ନୁଆ 108। ତ 108 ଜଣ ବଏଜ ପାର୍ଟିସିପେଟ କରିଛନ୍ତି ଆଣ୍ଡ ତାର ଡିଫରେନ୍ସ କାହା ସହିତ କରିବା? Who did not participate 2016। ତ 2016 ରେ ପାର୍ଟିସିପେଟ କରିନାହାନ୍ତି 15%। କାହାର? 360 ର। 360 ର 15% କେତେ ହେଇଯିବ ନା 36 ଆଉ 18, 54 ଜଣ। ତାହେଲେ 54, ତ ଇଏ ଦି ଜଣଙ୍କ ଡିଫରେନ୍ସ ପଛେ 54 ମାଇନସ କରିଦେଲେ କେତେ ହେଇଯିବ? 54। ସୋ ଆନ୍ସର ହେଇଯିବ option B. So guys, missing DI ର କ୍ୱେଶ୍ଚନ ଟା and ଆମେ less than 2 minutes ଆମେ କ୍ୱେଶ୍ଚନ କୁ ସଲ୍ଭ କରିବୁ ନା। ମୁଁ ବୁଝେଇଲି ବୋଲି 2 ମିନିଟ ନେଲି, ତମେ ଗୋଟେ ମିନିଟ ରେ କ୍ୱେଶ୍ଚନ କରିପାରିବ, ହଁ କି ନାହିଁ? ଡେଟା ଇଣ୍ଟରପ୍ରିଟେସନ ର ପୁରା ସିରିଜ ଅଫ ସେସନ CGL ପାଇଁ ମୁଁ ଷ୍ଟାର୍ଟ କରିଛି, ଅଫଲାଇନ ଆଣ୍ଡ ଅନଲାଇନ। ତମେ ଜଏନ କରିବାକୁ ଚାହୁଁଛ, ଅବିନାଶ ପାଠଶାଳା ଆପ୍ଲିକେସନ ରେ ଜଏନ କରିପାରିବ ୟା ତ ଅଫଲାଇନ ମଧ୍ୟ ଜଏନ କରିପାରିବ। Thank you.